ନିହାତି ଭାବରେ ମୋ ପ୍ରେମିକ ବନ୍ଧୁଙ୍କ ନାଁରେ ମୁଁ ଆଜି ଏଫଆଇଆର୍ ଦେଇଛି। ଆପଣମାନେ ସମସ୍ତେ କିଛି ମାତ୍ରାରେ ଜାଣିଥିବେ, ସୋସିଆଲ ମିଡ଼ିଆରେ ଜାଣିଥିବେ। ମୁଁ ଆଗରୁ ତା ବିଷୟରେ ବହୁତ ଥର ବି କହିଛି ଆଜ୍ଞା। ବହୁତ ସମ୍ପର୍କ ପରେ ଆଜ୍ଞା ସେ ମୋତେ ପୁରା ମେଣ୍ଟାଲି, ଫିଜିକାଲି ବହୁତ ପ୍ରକାର ଟର୍ଚର୍, ଇମୋସନାଲ୍ ଟର୍ଚର୍, ହାରାସମେଣ୍ଟ କରି ମୋତେ ପୁରା ବର୍ବାଦ କରିଛି ଆଜ୍ଞା। ମୁଁ ଥାନାର ଦ୍ୱାରସ୍ଥ ହେଇଛି, ମହିଳା ଥାନା ଆସିଛି, ମହିଳା କମିଶନର ବି ଯିବି, ମୁଁ ଡିସି ବି ଯିବି, କୋର୍ଟ ଯିବି, ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି ଆଜ୍ଞା। ମୋତେ ନ୍ୟାୟ ମିଳିବା ଦରକାର। ସବୁ ଗଣମାଧ୍ୟମ ମୋତେ ସାଥ ସପୋର୍ଟ କରନ୍ତୁ, ଓଡ଼ିଶାବାସୀ ମୋତେ ସାଥ ଦିଅନ୍ତୁ, କାରଣ ମୁଁ ମିଛରେ କାହାକୁ ବଦନାମ କରିବା ପିଲା ନୁହେଁ। ଆପଣମାନେ ସମସ୍ତେ ଜାଣିଥିବେ ମୁଁ କେଉଁ ଭଳିଆ ମଣିଷ। ତେଣୁ ମୋତେ ସେତିକି କଷ୍ଟ, ସେତିକି ବାଧିଛି ବୋଲି ଆଜ୍ଞା ମୁଁ ଆଜି ଏଇ ଜାଗାରେ ଆସି ପହଞ୍ଚିଲି, ନହେଲେ ମୁଁ କେବେ ବି ଆସିବା ପିଲା ନୁହେଁ। ଏବଂ ତା ସହିତ ସାମିଲ ଅଛନ୍ତି ତା ଏରିଆର କର୍ପୋରେଟର, ତାର ଏରିଆର ପୂର୍ବତନ ଏମ୍ଏଲ୍ ନା କିଏ, ସବୁ ବଡ଼ ବଡ଼ିଆ ନେତା ସବୁ ଅଛନ୍ତି ତାର ସାଙ୍ଗରେ ଏବଂ ତାର ସବୁ ସାଙ୍ଗସାଥି ଅଛନ୍ତି। ସ୍ପେଶାଲ ହେଉଛି ମହେଶ, ପାଥୋଲୋଜି କରିଛି ସେ, ତା ସହିତ କାମ କରେ ସିଏ ଏବଂ ତା ସ୍ତ୍ରୀ। ମୁଁ ତାର ଆଇଡ଼ି ବି ଆପଣଙ୍କୁ ଦେଇଦେବି, ଫେସବୁକ୍ ଆଇଡ଼ି ବି ଦେଇଦେବି ଆଜ୍ଞା। ସେମାନେ ହେଉଛନ୍ତି ତାକୁ ମୋ ବିରୁଦ୍ଧରେ ମତେଇଛନ୍ତି, ତାକୁ ଝିଅ ଯୋଗେଇଛନ୍ତି। ତାର ବହୁତ, ତା ସାଙ୍ଗରେ ବି ବହୁତ ଜଣ ଅଛନ୍ତି। ତା ଘରେ ଗୋଟେ ଭଡ଼ା ରହୁଛି, ବୁଦ୍ଧିଆ ବୋଲି ଗୋଟେ ପିଲାଟେ ଭଡ଼ା ରହୁଛି, ଚିଣ୍ଟୁ, ବହୁତ ଜଣ ଅଛନ୍ତି ଆଜ୍ଞା। ଏମିତି ତା ସହିତ ସାଥ ଦେଇଛନ୍ତି, ତାକୁ ସପୋର୍ଟ ଦେଇଛନ୍ତି। ରାଣୀପଣ୍ଡାକୁ ଛାଡ଼ିଦେ, ଆମେ ତୋତେ ଭଲ ଟୋକି ଯୋଗେଇ ଦେବୁ, ଏଇଭଳିଆ କହିଛନ୍ତି ଆଜ୍ଞା। ମୁଁ ଯେତିକି ଯାହା ମାର୍କ କରିଛି, ଆଗରୁ ବି ମୁଁ ବହୁତ ଥର କହିଛି ସେମାନଙ୍କ ସହ ନ ମିଶିବା ପାଇଁ, ସିଏ ମୋତେ ଲୁଚିକିରି ମିଶେ। ବହୁତ ପ୍ରକାର ଝିଅ ଲଫଡ଼ା ବି ଆଜ୍ଞା କରିଛି। ମୋ ଗୋଡ଼ ଧରିକି ବି କ୍ଷମା ମାଗିଛି। ମୁଁ ସବୁଥିରେ ତାକୁ ଆଜ୍ଞା ସାହାଯ୍ୟ ସହଯୋଗ, ଆର୍ଥିକ ଠାରୁ ଲଗେଇ, ମେଣ୍ଟାଲି ଠାରୁ ଲଗେଇ, ଫିଜିକାଲି ସବୁ ପ୍ରକାର ସପୋର୍ଟ କରିଛି। ବାହାଘର ପ୍ରତିଶ୍ରୁତି ଦେଲା, ପୁଣି ମୋର ଭୁଲ ବାଛିକି ମୋତେ ଧୋକା ଦେଇକି ଆଜ୍ଞା ସିଏ ଅଲଗା ଜାଗାରେ ବିବାହ କରିବାର ପ୍ରସ୍ତାବ ତାର ଲାଗିଯାଇଛି। ମୋତେ ବିକ୍ରମ ବିକାଶ ତା ନାଁ, ଓରଫ କାହ୍ନା। ତା ଘର ହେଉଛି ସାମନ୍ତରାପୁର ନୂଆ ଗାଁ, ସାମନ୍ତରାପୁର ନୂଆ ଗାଁ ତା ଘର। ଆପଣମାନେ ଫୁଲ୍ ଆଡ୍ରେସ୍ ମୁଁ ବି ତା ଘରର ଦେଇଦେବି। ତାର ଗୋଟାଏ ଜାଗାରେ ଘର ନୁହଁ, ତା ଦୁଇ ତିନି ଜାଗାରେ ସେ ରହୁଥିଲା। ସବୁ ଜାଗାରେ ମୁଁ ଆଡ୍ରେସ୍ ଦେଇଦେବି। ମିନିମମ୍ 7.5 ବର୍ଷ, 8 ବର୍ଷ ଆଜ୍ଞା ସମ୍ପର୍କ। 5 ବର୍ଷ ମ୍ୟୁଚୁଆଲରେ ଚାଲିଲା। 6 ବର୍ଷ ଯେତେବେଳେ ହେଲା, ସିଏ ମୋତେ ଆଜ୍ଞା କହିଥିଲା ମ୍ୟାରେଜ୍ କଥା। ପୁଣି ମ୍ୟାରେଜ୍ କହିକିରି ପୁଣି ଆଜ୍ଞା ବହୁତ ପ୍ରକାର କାଣ୍ଡ କରିଲା, ଟୋକି ଲଫଡ଼ା କଲା, ଦୁନିଆ ପ୍ରକାର ପାଲା କଲା। ମୁଁ ଆଜ୍ଞା ତାଠୁ ସାଇଡ଼୍ ହେବାକୁ ବସିଥିଲି। ପୁଣି ମୋତେ କାନ୍ଦି ଗୋଟି କହିଲା, ନାଇଁ ରାଣୀ, ଆମେ ବାହା ହେବା, ମୁଁ ବାପା ମାଆଙ୍କୁ ବୁଝେଇବି, ଯଦି ଘରେ ଜବରଦସ୍ତି କରିବେ କେଉଁଠି ବାହା ହେବିନି, ତୋର ମୋର ଏମିତି ରହିବା। ପୁଣି ମୋ ଭୁଲ କାଇଲି ବାଛି ଦୁନିଆ ପ୍ରକାର ପାଲା କଲା। ଆଉ କହିଲା ରଖିଥାଇ ରହ। ମୁଁ ଯେମିତି ମନା କଲି, କହିଲା ତୁ ସମାଜ ସେବା କରିପାରିବୁନୁ, ଏଇଟା କରିପାରିବୁନୁ। ତାର ରିଜିନ୍ ହେଉଛି ସମାଜ ସେବା। ମୁଁ ସମାଜ ସେବା କରୁଛି ବୋଲି ତାର ବହୁତ ରାଗ ମୋ ଉପରେ। ସେଥିପାଇଁ ଇଏ ବହୁତ ପ୍ରକାର ଟର୍ଚର୍ ଆଜ୍ଞା, ମୁଁ ସେଗୁଡ଼ା କହିପାରିବିନି। ତେଣୁ ମୁଁ ନ୍ୟାୟ ଚାହିଁବି। ମୋତେ ସମସ୍ତେ ଓଡ଼ିଶାବାସୀ ସପୋର୍ଟ କରନ୍ତୁ। ଯଥେଷ୍ଟ ପ୍ରମାଣ ବି ଆଜ୍ଞା ଅଛି। ମୁଁ କେବେ ମୋ ଘର ଲୋକ ବି ଜାଣିଛନ୍ତି, ସେ ମୋ ଘରକୁ ଯାଇଥିଲା, ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣି, ତା ଏରିଆ, ତା ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ଜାଣିଛନ୍ତି ଆଜ୍ଞା।
ଆପଣଙ୍କୁ ଯୋଉ ଇନଷ୍ଟାଗ୍ରାମରେ ଆମେ ଦେଖୁଥିଲୁ, ଆପଣ ପୋଷ୍ଟ କରିଥିଲେ, ଆପଣ ବାଡ଼ାବାଡ଼ି ବି ସେ କରୁଥିଲେ।
ନିହାତି ଭାବରେ। ମୁଁ ସମାଜସେବା କରିବି ମାନେ ସିଏ ମୋତେ ବାଡ଼େଇବ। ଓ ସମାଜସେବା କାହିଁ କରୁଛୁ, ସମାଜସେବା କାହିଁକି କରୁଛୁ, ଏଭଳି କହିକି ମୋତେ ବହୁତ ଟର୍ଚର୍ କରେ ଆଜ୍ଞା। ମୁଁ ବର୍ତ୍ତମାନ ମାନସିକ ଭାରସାମ୍ୟ ହରାଇ ବସିଛି, ମୁଁ ବେଶୀ କିଛି କହିପାରୁନି ଆଜ୍ଞା। ତେଣୁ ମୁଁ ନ୍ୟାୟ ଚାହୁଁଛି, ବାସ୍।
ଏବେ
ମୁଁ ନ୍ୟାୟ ଚାହୁଁଛି। ସିଏ ମୋତେ ଇନଡାଇରେକ୍ଟଲି ଧମକ ଦେଇଛି, କହିଛି ମୋ ନନା ବହୁତ ବଡ଼ ଲୋକ, ମୋ ନନା ତାର ଏମିତି ଅବସ୍ଥା କରିବେ ଯେ ସେ କେବେ ସ୍ୱପ୍ନରେ ଭାବିନଥିବ। ମୋର ନେତା ମନ୍ତ୍ରୀ ଚିହ୍ନା, ମୋର ଇଏ ଚିହ୍ନା, ସିଏ ଚିହ୍ନା, ତାର ଏରିଆର କର୍ପୋରେଟର, ମୁଁ ନାଁ ନେବିନି, ଆପଣମାନେ ତଦନ୍ତ କରନ୍ତୁ, ଜାଣିପାରିବେ।
ସେ ବାହା ହେବା ମନା କାହିଁ କରୁଛନ୍ତି?
ସିଏ ବା କହିଲା ତୁ ତୋର ଇଜ୍ଜତ ନାହିଁ ଓଡ଼ିଶାରେ, ତୁ ଗୋଟେ ନଙ୍ଗଳା ହେଇକି ନାଚୁଛୁ, ତୁ କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା କ'ଣ? ତୋତେ ବାହା ହେଇଗଲେ ମୋ ଇଜ୍ଜତ ରହିଯିବ? ଆଉ ତୋତେ ବାହା ହେଲେ ମୋ ଘର ବନ୍ଧୁବାନ୍ଧବ କିଏ ଆସିବେନି, ମୋ ବାପା ମା' ରାଜି ହେବେନି। ମୁଁ କହିଲି, ଯଦି ବାପା ମା' ରାଜି ହେବେନି, ଆଗରୁ କାହିଁକି ମୋତେ ବାହାଘରର ପ୍ରତିଶ୍ରୁତି ଦେଇଥିଲୁ? ପୁଣି କହିଲୁ ଯଦି ବି ବାପା ମା' ରାଜି ନ ହେବେ, ଆମେ ଦୁଇ ଜଣ ଏମିତି ରହିବା। ବହୁତ ପ୍ରକାର ଆଜ୍ଞା କଥା, ସେଗୁଡ଼ା କହିହେବନି। ମୁଁ ମୋର ନ୍ୟାୟ ମାଗିବା ପାଇଁ ଆସିଛି। ମୁଁ ନ୍ୟାୟ ପାଇବି ବୋଲି ମୋର ଏତିକି ଆଶା। ନିହାତି ଭାବରେ ମୋ ଜୀବନ ପ୍ରତି ବିପଦ ଅଛି। ମୋର ଯଦି କିଛି ବି କେଉଁଠି କ୍ଷତି ହେବ, ସେଥିପାଇଁ ସର୍ବପ୍ରଥମ ଦାୟୀ ରହିବେ ତା ପରିବାର, ତା ବନ୍ଧୁବାନ୍ଧବ, ତା ସାଙ୍ଗସାଥି। ସ୍ପେଶିଆଲ କହିବି ତା ଘରେ ଯେଉଁ ଭଡ଼ା ରହୁଛି ବୁଦ୍ଧିଆ, ତା ସାଙ୍ଗରେ ପାଥୋଲୋଜିରେ କାମ କରୁଛି ମହେଶ, ତା ସ୍ତ୍ରୀ ଏବଂ ଚିଣ୍ଟୁ ରବିଟକି ଛକରେ ବରା ଦୋକାନ କରିଛି। ସମସ୍ତେ ଯେତେ ଅଛନ୍ତି ତା ସାଙ୍ଗରେ ମୋତେ ସମସ୍ତେ ପସନ୍ଦ କରନ୍ତିନି। ତାକୁ ସମସ୍ତେ ଶିଖାନ୍ତି ଯେ ରାଣୀ ପଣ୍ଡାଠୁ ତୁ ସାଇଡ଼୍, ସେଇଟା ବେଧଟା, ବେଶ୍ୟାଟା, ରାଣ୍ଡିଟା, ତାକୁ କ'ଣ ତୁ ବାହା ହେବୁ, ତାକୁ କ'ଣ ଭଲ ପାଉଛୁ? ତା ସେ ପର ବୁଦ୍ଧିରେ ପଡ଼ିକି ଆଜ୍ଞା ମୋତେ ପୁରା ବର୍ବାଦ କରିଛି, ସବୁ ପ୍ରକାର ମେଣ୍ଟାଲି, ଫିଜିକାଲି, ଫାଇନାନ୍ସ, ସବୁ ପ୍ରକାର ଆଜ୍ଞା।
ଠିକ୍ ଅଛି।